ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚାଷୀ ଭାଇମାନେ, ଆଜି ପୁରା ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛି। ପ୍ରତିବର୍ଷ ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଏହି ଦିବସକୁ ପାଳନ କରାଯାଉଛି ଓ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ୍ଷୁଧାକୁ ଦୂରେଇବା। ହେଲେ ଏହି କାର୍ଯ୍ୟକ୍ରମର ଆରମ୍ଭକୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱରେ ଅଧିକାଂଶ ଲୋକଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରୁନାହିଁ। ବିଶ୍ୱରେ ଆଜି ମଧ୍ୟ କୋଟି କୋଟି ଲୋକ ଖାଦ୍ୟାଭାବର ଶିକାର ହେଉଛନ୍ତି। ଏହା ବିକାଶଶୀଳ ଦେଶ ହେଉ ବା ବିକଶିତ ଦେଶ, ସବୁଠି ଏହିପରି ସମାନ ଅବସ୍ଥା। ଏହି ସମସ୍ୟାକୁ ନଜରରେ ରଖି ଅକ୍ଟୋବର 16କୁ ପ୍ରତିବର୍ଷ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁନିଆରୁ କ୍ଷୁଧାକୁ ଦୂର କରିବା।
ଆଜି
ଅକ୍ଟୋବର 16 ତାରିଖ, ଆମେ ଏଇ ଅକ୍ଟୋବର 16 ତାରିଖ ଦିବସକୁ
ବିଶ୍ୱ ଖାଦ୍ୟ ଦିବସ। ବିଶ୍ୱ ଖାଦ୍ୟ ଦିବସରେ ଏଇ ଦିବସଟି 1945 ମସିହାରୁ ୟୁନାଇଟେଡ଼ ନେସନ୍ସର କୃଷି ବିଭାଗ ତରଫରୁ ବିଶ୍ୱ ସାରା ପାଳିତ ହୋଇ ଆସୁଛି। ଏଇ ବିଶ୍ୱ ଖାଦ୍ୟ ଦିବସର ମୂଳ ଲକ୍ଷ୍ୟ ହେଲା କୌଣସି ଜଣେ ହେଲେ ଲୋକ ଭୋକରେ ରହିବେ ନାହିଁ, ଉପବାସରେ ରହିବେ ନାହିଁ, ସଫିସିଏଣ୍ଟ ଖାଦ୍ୟ ତାଙ୍କୁ ଯୋଗାଇ ଦିଆଯିବା ପାଇଁ ଏ ବିଶ୍ୱ ଖାଦ୍ୟ ଦିବସ ବିଶ୍ୱ ସାରା 1945 ମସିହାରୁ ପାଳିତ ହୋଇ ଆସୁଛି। ଏଠି କହିବା କଥା ହେଲା, ସମସ୍ତଙ୍କ ପାଇଁ ଦରକାର ମୁତାବକ ଖାଦ୍ୟ ଉତ୍ପାଦନ କରିବା ପାଇଁ ବିଭିନ୍ନ ଉନ୍ନତମାନର ପ୍ରଣାଳୀ, ଟେକ୍ନୋଲୋଜି, ସାଇଣ୍ଟିଫିକ୍ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଏଠି ଖାଦ୍ୟର ଯେତିକି ପରିମାଣରେ ଦରକାର, ଆମର ଲୋକ ସଂଖ୍ୟା ଯେତିକି ପରିମାଣରେ ବଢ଼ୁଛି ସେତିକି ପରିମାଣର ଖାଦ୍ୟ ଉତ୍ପାଦନ କରିବା ଦରକାର। ସେଇ ଲକ୍ଷ୍ୟ ନେଇ ଆମର ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇ ଆସୁଛି।
ଓ ଗରିବ ଏଇ ଯେଉଁ ସବୁ ଜିନିଷ ଅଛି ତାକୁ ଆମେ କେମିତି ଲୋପ କରିବା। ଆମର ଏଇ କ୍ଷୁଧା ଓ ଗରିବ ଯୋଗୁଁ ବିଭିନ୍ନ ପ୍ରକାର ଏବଂ ପ୍ରାକୃତିକ ଆମର ଦୈବୀ ଦୁର୍ବିପାକ ସବୁ ଯୋଗୁଁ ବିଭିନ୍ନ ସମୟରେ ବହୁତ ଲୋକ ଗୋଟେ ଦେଶରୁ ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଗୋଟେ ଅନୁନ୍ନତ ଦେଶରୁ ଗୋଟେ ଉନ୍ନତ ଦେଶକୁ ମାଇଗ୍ରେସନ୍ ହେଉଛି, ଯାହାଫଳରେ ଆମର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯଦି ଆମେ କ୍ଷୁଧାକୁ ଲୋପ କରିବାକୁ ପ୍ରୟାସ କରିବା ଏବଂ ସମସ୍ତଙ୍କୁ ସୁଷମ ଖାଦ୍ୟ ପହଞ୍ଚାଇ ପାରିବା ଏବଂ ଆମର ଯେଉଁ ମାଇଗ୍ରେସନ୍ ବା ବିସ୍ଥାପନ ଯେଉଁ ହେଉଛି ଏଇସବୁ କାରଣରୁ ତାକୁ ଯଦି ଆମେ ରୋକିପାରିବା ଏବଂ ଆମର ଯେଉଁ ବା ଗ୍ରାମାଞ୍ଚଳ ତାର ଯଦି ଉନ୍ନତି ହେଇପାରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଯଦି ଆମେ ଗ୍ରାମାଞ୍ଚଳର ଉନ୍ନତି କରିପାରିବା ଏବଂ ଗ୍ରାମାଞ୍ଚଳର ଅର୍ଥନୀତି ବଢ଼ାଇ ପାରିବା ଏବଂ ଲୋକମାନଙ୍କର ଜୀବନଶୈଳୀ ବଢ଼ାଇ ପାରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିସ୍ଥାପନ ହେଉଛି, ଗାଁ ଛାଡ଼ି ଲୋକ ସହରକୁ ଯାଉଛନ୍ତି, ସହର ଛାଡ଼ିକିରି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଉଛନ୍ତି, ସେଇ ଯେଉଁ ସମସ୍ୟା ସବୁ ଆମେ ନିଶ୍ଚିନ୍ତ ଭାବରେ ରୋକିପାରିବା ଏବଂ କ୍ଷୁଧାଶୂନ୍ୟ ପୃଥିବୀ ଆମେ ସୃଷ୍ଟି କରିପାରିବା, ସମସ୍ତଙ୍କୁ ସୁଷମ ଆହାର ଯୋଗାଇ ପାରିବା, ଯାହାଦ୍ୱାରା କି ପୃଥିବୀରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ହୋଇପାରିବ।
କହିବାର କଥା ହେଲା ଯେ ପରିମାଣ ଉପରେ ବିଶେଷ ଗୁରୁତ୍ୱ ଆଜିର ପରିସ୍ଥିତିରେ ନ ଦେଇ ଆମେ ପୁଷ୍ଟିକର ଖାଦ୍ୟ ଉତ୍ପାଦନ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର, ଯେଉଁଥିରେ କି ଉଦ୍ୟାନ କୃଷିର ଗୁରୁତ୍ୱ ବେଶୀ ଉପଲବ୍ଧ ହୁଏ। ଉଦ୍ୟାନ କୃଷିରେ ଆମେ ଫଳ, ପନିପରିବା, ଛତୁ ଜାତୀୟ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଆମର ବିଭିନ୍ନ ବୈଜ୍ଞାନିକ ଉନ୍ନତମାନର ପ୍ରଣାଳୀରେ ଆମେ ଉତ୍ପାଦନ ବର୍ତ୍ତମାନ କରୁଛୁ। ସେଥିରେ ଛାୟା ଗୃହ, ସବୁଜ ଗୃହ ଏସବୁ ପ୍ରୟୋଗ କରି ଅଳ୍ପ ଜାଗାରେ ଆମେ ପୁଷ୍ଟିକର ଖାଦ୍ୟ ବେଶୀ ଉତ୍ପାଦନ କରିପାରୁଛୁ, ଯେଉଁଥିରେ କି ଆମର ଲୋକମାନେ ଅଳ୍ପ ଜାଗାରୁ ବିଶେଷ ଭାବରେ ଜୈବିକ ଉପାୟରେ ପୁଷ୍ଟିକର ଖାଦ୍ୟ ଉତ୍ପାଦନ କରି ଭରଣା କରିପାରୁଛନ୍ତି।
ଆହୁରି ମୁଖ୍ୟ ଆମର କ୍ଷୁଧା ବା ବିସ୍ଥାପନର ମୁଖ୍ୟ ହେଉଛି ଆମର ପ୍ରାକୃତିକ ଦୈବ ଦୁର୍ବିପାକ। ବିଭିନ୍ନ ସମୟରେ ଆମର ବର୍ଷା ହେଉଛି, ବିଭିନ୍ନ ସମୟରେ ଆମର ବାତ୍ୟା ହେଉଛି, ବନ୍ୟା ହେଉଛି। ତେଣୁ ଯେଉଁଗୁଡ଼ାକ ଏଇସବୁ ଦୈବ ଦୁର୍ବିପାକ ଯେଉଁ ସବୁ ରହୁଛି ବା ନ୍ୟାଚୁରାଲ୍ କାଲାମିଟି, ଯାହାଦ୍ୱାରା କି ଆମର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏ ଯେଉଁ କ୍ଲାଇମେଟ୍କୁ କେମିତି ଆମେ ଇଏ କରିପାରିବା, ମିଟିଗେସନ୍ କରିପାରିବା ବା ତାକୁ ଆମେ କେମିତି ଖାପ ଖୁଆଇ ଆମର ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଚାଷୀମାନେ ସେଗୁଡ଼ାକୁ ଆଡ଼ପ୍ଟ କରିକିରି ନିଜର ଇନକମ୍ ବଢ଼ାଇ ପାରିବେ। ଧାନ ଚାଷ କରୁଛନ୍ତି, ଧାନର ସବୁ ବନ୍ୟା ସହଣୀ ଶକ୍ତି, ମରୁଡ଼ି ସହଣୀ ଶକ୍ତି ଯେଉଁ ସବୁ ବିହନ ବାହାରିଛି ତାକୁ ଚାଷୀମାନେ ବ୍ୟବହାର କରିବେ ଏବଂ ତାଦ୍ୱାରା ଯଦି ବନ୍ୟା ହେଉଛି କିମ୍ବା ମରୁଡ଼ି ହେଉଛି ତା ଦେହରେ ମଧ୍ୟ ନିଜର ଇନକମ୍ଟା ତାଙ୍କର ରହିବ ଏବଂ କିଛି ଉତ୍ପାଦନ ମଧ୍ୟ ପାଇପାରିବେ।
ଏଠି ଆମର ଉଦ୍ୟାନ କୃଷିର ଆବଶ୍ୟକତା ଖାଦ୍ୟ ଉତ୍ପାଦନରେ ବେଶୀ ମାନେ ଅଛି, କାରଣ ଆମର ପରିମାଣ ହିସାବରେ ଆମେ ବେଶୀ ଆମେ ଯାହା କରିବା ପୁଷ୍ଟିକର ଖାଦ୍ୟ ଉତ୍ପାଦନ କଲେ ଆମର ସେଥିରେ ଆମର ଭୋକ ଲୋକ ଅଳ୍ପ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ପାଇପାରିବେ। ଯେ ଖାଦ୍ୟ ଯେତିକି ଆମେ ଉତ୍ପାଦନ କରୁଛେ ସେଥିରୁ ପ୍ରାୟ 30ରୁ 40% ଖାଦ୍ୟ ଆମର ବିନା ସଂରକ୍ଷଣ ଉପାୟ ଅଭାବ ଯୋଗୁଁ ଆମର ଖାଦ୍ୟ ନଷ୍ଟ ହୋଇଯାଉଛି ଏବଂ ସେଇ ପରିମାଣର ଖାଦ୍ୟକୁ ଆମେ ଯଦି ବିଭିନ୍ନ ଉପାୟରେ ସଂରକ୍ଷଣ କରିପାରିବା ଏବଂ ବିଭିନ୍ନ ପ୍ରଡ଼କ୍ଟ ତା ଦେହରୁ ତିଆରି କରି ଆମେ ଅଫ୍ ସିଜନରେ ତାକୁ ରଖିକିରି ବ୍ୟବହାର କରିପାରିବା, ସେଥିରେ ବି ଆମର ବହୁତ କିଛି ଖାଦ୍ୟ ସଂରକ୍ଷଣ ହୋଇପାରିବ ଏବଂ ଅଫ୍ ସିଜନରେ ଆମେ ତାକୁ ବ୍ୟବହାର କରିପାରିବା। ଏଇ ଉପାୟ
ଯେଉଁ କ୍ଷୁଧା ଶୂନ୍ୟ ପୃଥିବୀ ଆମେ ଯେଉଁ ଚିନ୍ତା କରୁଛେ, ଆଜି ଯେଉଁ ଅକ୍ଟୋବର 16 ବା ଆମ ପ୍ରତିବର୍ଷ ଯେଉଁ ଆମେ ପାଳନ କରୁଛେ ୱାର୍ଲଡ ଫୁଡ୍ ଡେ, ବିଶ୍ୱ ଖାଦ୍ୟ ଦିବସ, ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ଯଦି ଆମେ ଦୈବ ଦୁର୍ବିପାକକୁ ବା ନ୍ୟାଚୁରାଲ୍ କାଲାମିଟିକୁ ଆମେ ଯଦି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଦ୍ୱାରା ଚାଷୀମାନଙ୍କର ଇନକମ୍ ବଢ଼େଇ ପାରିବା, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମର ଏଇ ବିଶ୍ୱ ଖାଦ୍ୟ ଦିବସ ଏ ଯେଉଁ ଆମେ ପାଳନ କରୁଛେ, ତା ପାଇଁ ଯେଉଁ ଅନୁଚିନ୍ତା କରୁଛେ, ସମସ୍ତଙ୍କ ପାଇଁ ଏଇଟା ପ୍ରେରଣାଦାୟକ ହେବ ଏବଂ ଯେଉଁ କ୍ଷୁଧା ଶୂନ୍ୟ ପୃଥିବୀ ଆମେ ଚିନ୍ତା କରୁଛେ ଆଗାମୀ ଦିନରେ।
ଜୈବିକ ଉପାୟରେ ଉଦ୍ୟାନ କୃଷି ବିଭିନ୍ନ ସାଇଣ୍ଟିଫିକ୍ ଟେକ୍ନୋଲୋଜି ପ୍ରୟୋଗ କରି ଆମେ ଉତ୍ପାଦନ କଲେ ଆମେ ଏଇ ଲୋକ ସଂଖ୍ୟା ଯେତିକି ପରିମାଣରେ ବଢ଼ୁଛି, ଆମେ ତାଙ୍କର ଖାଦ୍ୟର ଆବଶ୍ୟକତା ଆମେ ମେଣ୍ଟାଇ ପାରିବା।
ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। 1945 ମସିହା ଅକ୍ଟୋବର 16 ତାରିଖରେ ଏହି ଦିବସ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ପ୍ରାୟ 150ଟି ଦେଶରେ ଏହି ବିଶ୍ୱ ଖାଦ୍ୟ ଦିବସ ପାଳନ ହେଇ ଆସୁଛି। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ଦାରିଦ୍ର୍ୟ ଓ କ୍ଷୁଧାମୁକ୍ତ ବିଶ୍ୱ ଗଠନ କରିବା। ଏହାଛଡ଼ା ଏହି ଦିବସର ମୁଖ୍ୟ ବାର୍ତ୍ତା ହେଉଛି ଆଗମନକାରୀଙ୍କ ଭବିଷ୍ୟତ ତଥା ଖାଦ୍ୟୋନ୍ନତି ଓ ଗ୍ରାମ ବିକାଶର ପାଇଁ ଅର୍ଥ ବିନିଯୋଗ। ଦେଶରେ ପ୍ରାୟ 210 କୋଟିରୁ ଅଧିକ ଲୋକ ଗରିବ ଅଛନ୍ତି ଏବଂ 800 ନିୟୁତରୁ ଅଧିକ ଲୋକ କ୍ଷୁଧାର୍ତ ଅଛନ୍ତି, କାରଣ ଚାଷ ଜମିର ଅଭାବ ରହୁଛି। ଏତଦ୍ ବ୍ୟତୀତ ଆମ ଦେଶର ସବୁଆଡ଼େ କେମିତି କେହି ଭୋକିଲା ନ ରୁହନ୍ତୁ ଏବଂ ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ସଠିକ୍ ଭାବରେ ଖାଦ୍ୟ କେମିତି ପହଞ୍ଚାଇ ପାରିବ ଓ ଦାରିଦ୍ର୍ୟ ଓ କ୍ଷୁଧାମୁକ୍ତ କେମିତି ବିଶ୍ୱ ଗଠନ ହେବ, ଏହି ବିଶ୍ୱ ଖାଦ୍ୟ ଦିବସର ମୁଖ୍ୟ ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏହି ସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଏହାକୁ ସାଲାଡ ଓ ତରକାରୀ ରୂପେ ବ୍ୟବହାର କରାଯାଏ। ଯେଉଁମାନେ ମୂଳା ଚାଷ କରିବାକୁ ଆଗ୍ରହୀ, ସେମାନେ କି କି କିସମ ବାଛିବେ ଏବଂ କିପରି ମୂଳା ଲଗାଇବେ ସେ ବିଷୟରେ ଅଧିକ କିଛି ଜଣାଇଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି।
ଯେଉଁ ଯେହେତୁ ଆମର ଏବେ ଶୀତଦିନ ଆଗକୁ ପଳେଇ ଆସିବ, ଯେଉଁଟାକି ଆମର ସେପ୍ଟେମ୍ବର ଲାଷ୍ଟ ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆମର ଶୀତଦିନ ଷ୍ଟାର୍ଟ ହେଇଯିବ। ଶୀତଦିନକୁ ଆଖି ଆଗରେ ରଖିକି ଆମେ ଯେଉଁ ମୂଳା ଚାଷ ଚାଷୀମାନେ ବହୁତ ପରିମାଣରେ ଆଜିକାଲି କରୁଛନ୍ତି। ଆଉ ମଧ୍ୟ ଆପଣଙ୍କର ମୂଳାକୁ କାହିଁକି ଆମେ ଏବେଠୁ ଚାଷ କରିବା ନା, କାରଣ ଆପଣଙ୍କର କାର୍ତ୍ତିକ ମାସ ଯେହେତୁ ଆଗକୁ ଆସୁଛି, ତ କାର୍ତ୍ତିକରେ ଆପଣ ଯେଉଁ ଭବିଷ୍ୟତ ଡାଲମା ଯେଉଁ କରୁଛନ୍ତି, ସେଥିରେ ଆମେ ମୂଳାକୁ ପ୍ରାଧାନ୍ୟ ଦେଇଥାଉ। ସାଧାରଣତଃ ଆମେ ଯେତେବେଳେ ମୃତ୍ତିକା ଚୟନ କରିବାକୁ ଯିବା, ମୃତ୍ତିକା ଚୟନ କରିବା ପୂର୍ବରୁ ସାଧାରଣତଃ ସବୁବେଳେ ଆପଣ ମୃତ୍ତିକା ପରୀକ୍ଷା କରାଇ ନିଅନ୍ତୁ, କାରଣ ମୃତ୍ତିକା ପରୀକ୍ଷା ଦ୍ୱାରା ଆପଣ ଜଣାପଡ଼ିବ କି ଆପଣଙ୍କର ମାଟିରେ ଅମ୍ଳତା ଅଂଶ ଅଧିକା ଅଛି ବା ଖାରିଆ ଅଂଶ ଅଧିକ ପରିମାଣରେ ଅଛି। ତ ଆପଣଙ୍କର ଯେହେତୁ ଆପଣ ମୂଳା ଚାଷ କରୁଛନ୍ତି, ସେଥିପାଇଁ ମାଟିର ଅମ୍ଳତା ରହିବା ଦରକାର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଆପଣଙ୍କର ଯେଉଁ ତାପମାତ୍ରା, ଏଇ ଯେଉଁ ତାପମାତ୍ରା ଆପଣ ଆଗକୁ ଆସିବ 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯେଉଁଟା, ସେଥିରେ ମୂଳା ଚାଷ ବହୁତ ଭଲ ଭାବରେ ହୋଇଥାଏ। କାରଣ ଆପଣଙ୍କର ତାପମାତ୍ରା ଯଦି 15 ଡିଗ୍ରୀରୁ ତଳକୁ ଖସି ଆସୁଛି, ତାହେଲେ ମୂଳାର ଯେଉଁ ପଞ୍ଜେନ୍ସି ବା ରାଗୁଆ ଅଂଶ ଯେଉଁଟା ଥାଏ ସେଇଟା ପଳାଇଥାଏ ଏବଂ ମୂଳାର ବାସ୍ନା ମଧ୍ୟ ପଳାଇଥାଏ। ତ ସେଥିପାଇଁ ମୂଳାକୁ ସାଧାରଣତଃ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ହିଁ ଆମେ ନିହାତି ଭାବରେ ମୂଳା ଚାଷ କରିଦେବା ଉଚିତ। କିସମକୁ ଦେଖିବାକୁ ଗଲେ ସାଧାରଣତଃ ମୂଳାର ବିଭିନ୍ନ ପ୍ରକାର କିସମ ଗୁଡ଼ିକ ରହିଅଛି। ମୂଳା ସାଧାରଣତଃ ଦୁଇ ପ୍ରକାରିଆ ରଙ୍ଗର ଆଭେଲେବୁଲ୍ ହୋଇଥାଏ, ଯେଉଁଟାକି ଆପଣଙ୍କର ଗୋଟେ ଧଳା ମୂଳା ହୋଇଥାଏ, ବାଇଗଣୀ ରଙ୍ଗର ବା ତାକୁ ପୁରା ଲାଲ ରଙ୍ଗର ଯେଉଁ ମୂଳାଟା କୁହନ୍ତି, ସେଇ ଦୁଇଟି ରଙ୍ଗର ଆଭେଲେବୁଲ୍ ହୋଇଥାଏ। ମୂଳାର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ପୁଷା ଚେତକି, ପୁଷା ରଶ୍ମି, ତାପରେ ଆପଣଙ୍କର Japanese white, Japanese long white, Arka Nishan, ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର ପୁଷା ଚେତକି ଯେଉଁ ଭେରାଇଟିଟା କୁହାହେଲା, ସେଇଟା ସାଧାରଣତଃ ଆପଣଙ୍କର ବର୍ଷା ଦିନେ ଚାଷୀମାନେ ଯେଉଁଟାକି ଜୁନ୍ ଜୁଲାଇ ମାସରେ ଯେଉଁ ମୂଳାଟା ଚାଷ କରାଯାଏ ସେଇଟା କରିଥାନ୍ତି। ଏବଂ ଆର୍କା ନିଶାନ ଯେଉଁ ଭେରାଇଟି ଆପଣଙ୍କର ରହିଛି, ଏଇଟା ବହୁତ ଭଲ କିସମ ଅଟେ ଏବଂ ଦେଖିବେ କି ଏଟାର ଯେଉଁ ମୂଳାଟା ହୋଇଥାଏ, ଏଇଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଧଳା ରଙ୍ଗର ମୂଳା ହୋଇଥାଏ। ସାଧାରଣତଃ ମୂଳାକୁ ଆମେ ମେନ୍ ଫିଲ୍ଡରେ ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ତ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ହେକ୍ଟର ହିସାବରେ ଆମକୁ 10 କେଜି ମଞ୍ଜି ନିହାତି ଭାବରେ ଦରକାର ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ ମଞ୍ଜି ବିଶୋଧନ କରିଦେବା ଉଚିତ। ମଞ୍ଜି ବିଶୋଧନ ପାଇଁ ଆପଣ ଆପ୍ଲାଏ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକି ତାକୁ ଆପଣ ବିଶୋଧନ କରିଦେଇ ପାରିବେ। ଆପଣଙ୍କର ଆଜିକାଲି ଟ୍ରାଇକୋଡର୍ମା ଭିରିଡି ଯେଉଁ ଆଭେଲେବୁଲ୍ ହେଉଛି, ସେଟା 4 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ତାକୁ ମଧ୍ୟ ବ୍ୟବହାର କରିଦେଇ ପାରିବେ। ତାପରେ ସାଧାରଣତଃ ମେନ୍ ଫିଲ୍ଡକୁ ଯିବା ପୂର୍ବରୁ ଆମକୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିଥାଏ। ତ ମେନ୍ ଫିଲ୍ଡକୁ ଆମେ 4ରୁ 5 ଓଡ଼ ଚାଷ କରିଦେବା ଉଚିତ ଏବଂ ଶେଷ ଓଡ଼ ଚାଷ ସମୟରେ 25 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ମିଶାଇ ଦେବା ଦରକାର। ଯଦି ଆପଣଙ୍କ ପାଖରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଆପଣ 10 କେଜି ହେକ୍ଟର ପିଛା ଭଲ ଭାବରେ ମଧ୍ୟ ଆପ୍ଲାଏ କରିକି ଦିଅନ୍ତୁ। ଆପଣ ଯେହେତୁ ମେନ୍ ଫିଲ୍ଡରେ ଚାଷ କରୁଛନ୍ତି, ତ ଆମକୁ ବା ମଞ୍ଜି ମଞ୍ଜି ବ୍ୟବଧାନ ରଖିକି ନାହିଁ ପୋତିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କର ସାଧାରଣତଃ ଆମେ ଯେଉଁ ସ୍ପେସିଂ ଦେଉଛୁ, ସେଇଟା ସାଧାରଣତଃ ଆପଣଙ୍କର ଧାଡ଼ି ଧାଡ଼ି ରହିବା ଦରକାର 30 ସେଣ୍ଟିମିଟର ଏବଂ ଗଛ ଗଛ ଦୂରତା ରହିବା ଦରକାର 15 ସେଣ୍ଟିମିଟର। ସେଇ ଯେଉଁ ସ୍ପେସିଂ ମେଣ୍ଟେନ୍ କରିକିନା ଆପଣ ଯେଉଁ ବିଶୋଧିତ କରିକି ଯେଉଁ ମଞ୍ଜି ରଖିଥିଲେ, ତାକୁ କ'ଣ କରିବେ ନା ନେଇକିନା ମେନ୍ ଫିଲ୍ଡରେ ଲଗେଇବେ। ଯଦି ଆପଣ ସାଧାରଣତଃ ଆମର ଓଡ଼ିଶାର ଚାଷୀମାନେ ମେନଲି ଆପଣଙ୍କର ରିଜ୍ ଫରୋ ମେଥଡ଼ ବା ନାଳି ସିଷ୍ଟମ ସାହାଯ୍ୟରେ ଆପଣଙ୍କର ଯେଉଁଟା ମୂଳା ରହୁଛି ସେଇଟା ଚାଷ କରିଥାନ୍ତି। ତ ପ୍ରତି ହୋଲ୍ ପିଛା ଆପଣ ସାଧାରଣତଃ 2ରୁ ଅଧିକ ମଞ୍ଜି ଜମା ଦେବେ ନାହିଁ, କାରଣ ଆପଣଙ୍କର ଏଇ ଯେଉଁ ମୂଳା ଯେଉଁ ମଞ୍ଜି ରହୁଛି, ଏଇଟା 100% ଆପଣଙ୍କର ଜର୍ମିନେସନ୍ ହୋଇଥାଏ। ଏହାପରେ ଆପଣ ସାଧାରଣତଃ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମକୁ ନିହାତି ଭାବରେ ଦରକାର ହୋଇଥାଏ 50 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର 100 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଲଗାଇଲା ବେଳେ ସାଧାରଣତଃ ଆମେ ଦେଇଦେବା 25 କେଜି ଯବକ୍ଷାରଜାନ, 100 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 50 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବା। ତାପରେ ଯେହେତୁ ମୂଳାର ଡ୍ୟୁରେସନ୍ ବା ମୂଳାର ସମୟ ଅବଧି ହେଉଛି ସାଧାରଣତଃ ଆପଣଙ୍କର 45ରୁ 60 ଦିନ ଭିତରେ ଆମର ମୂଳା ହାରଭେଷ୍ଟ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ ବା ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ନିହାତି ଭାବରେ ଆମେ ଯେଉଁ ଫାର୍ଷ୍ଟ ଡୋଜ୍ ଫର୍ଟିଲାଇଜର ଆପ୍ଲାଏ କରିଦେଉଛୁ, ସେକେଣ୍ଡ ଡୋଜ୍ ଯେତେବେଳେ ଆମେ ଆପ୍ଲାଏ କରିବା ବା ଦ୍ୱିତୀୟ ଥର ଯେତେବେଳେ ଆମେ ଖତ ସାର ଆପ୍ଲାଏ କରିବା, ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନ ପରେ ମୂଳା ଗଛଟି ହୋଇଯାଇଥିବ, ସେଇ ଟାଇମ୍ରେ ଆପ୍ଲାଏ କରିବା ଉଚିତ। ତ 20ରୁ 25 ଦିନର ମୂଳା ଗଛଟି ହୋଇଗଲା ପରେ ଅବଶିଷ୍ଟାଂଶ ଆପଣଙ୍କର ଯେଉଁ 25 କେଜି ଯବକ୍ଷାରଜାନ ରହି ବଳି ପଡ଼ିଛି, ତାକୁ ଆମେ ଦେଇଦେବା ଏବଂ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି ତାକୁ ବାଛିଦେବା। ଚାଷୀମାନଙ୍କର ଗୋଟେ ବହୁତ ବଡ଼ ଅସୁବିଧା ହେଲା କି ସେମାନେ ଯେଉଁ ଆପଣଙ୍କୁ କୁହାଗଲା କି ସ୍ପେସିଂ ମେଣ୍ଟେନ୍ କରିବା, ଦୂରତା ମେଣ୍ଟେନ୍ କରି ଗଛ ଲଗାଇବେ, ପ୍ରାୟ କେତୋଟି ଚାଷୀ ଅଛନ୍ତି ଯେଉଁଟାକି ସେମାନେ ଧାଡ଼ିରେ ପୁରା ବୁଣି ଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ତାଙ୍କର ବହୁତ ବହୁତ ଗଛ ସଂଖ୍ୟା ବଢ଼ିଯାଇଥାଏ ଏବଂ ଗଛ ସଂଖ୍ୟା ବଢ଼ିଯିବା ଯୋଗୁଁ କ'ଣ ଦେଖିବେ ନା ତାର ଯେଉଁ ରୁଟ୍ ପର୍ସନ୍ ବା ମୂଳାଟି ଯେଉଁ ଗୋଟେ ଗଛ ପିଛା ଗୋଟେ ମୂଳା ଯେତିକି ଆପଣଙ୍କର କ୍ୱାଣ୍ଟିଟି ପ୍ରଦାନ କରିବ, ସେଟା ଯଦି ବହୁତ ସାରା ଗଛ ହେଇଯିବ, ଭଲ ଭାବରେ ମୂଳା ହୋଇପାରିବ ନାହିଁ। ତ 20ରୁ 25 ଦିନ ଯେତେବେଳେ ଗଛଟି ହେଇଯାଉଛି, ଆପଣ ଆମେ ତାକୁ କହୁ କି ଥିନିଂ, ଯେଉଁଟାକି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଅଧିକ ଗୋଟେ ଗଛରୁ ତିନୋଟି ଚାରିଟା, 3ରୁ 4ଟି ଗଛ ଉଠିଯାଇଛି, ସେଇଠି ଗୋଟେ ଗୋଟେ ଗଛ ରଖିକି ସେତିକି ଦୂରତା ମେଣ୍ଟେନ୍ କରିକି ଆଉ ଯେତିକି ଗଛ ଅଛି ବଳକା ଗଛ ତାକୁ ଉପାଡ଼ି କ'ଣ କରିବେ ନା ଫିଙ୍ଗିଦେବେ ବା ପୋତିଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଗୋଟେ ଗଛ ଯେଉଁ ରହିଲା ସେଇଟା ସାଧାରଣତଃ ନିହାତି ଭାବରେ ଭଲ ଆଲୋକ ଏବଂ ବାୟୁ ଚଳାଚଳ ମଧ୍ୟ ପାଇପାରିବ। ଏହାଦ୍ୱାରା କ'ଣ ହେବ ନା ତାର ରୁଟ୍ ପର୍ସନଟି ଭଲ ଭାବରେ ଡେଭଲପ୍ ହେଇପାରିବ। ଏହାଛଡ଼ା ଆମେ ମୂଳାରେ ଯେହେତୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି କିଛି କିଛି ପରିମାଣରେ ଦେଖାଯାଇଥାଏ, ଯେଉଁଟାକି ଜିଙ୍କ ଡେଫିସିଏନ୍ସି ଦେଖାଯାଇଥାଏ। ତ ସେଥିପାଇଁ ଆମେ ଜିଙ୍କ ସଲଫେଟ୍ ଯେଉଁଟା ମିଳୁଛି, ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା, ମୂଳାର ପତ୍ରକୁ ମଧ୍ୟ ଆଜିକାଲି ଆମେ ଶାଗ ରୂପରେ ବ୍ୟବହାର କଲୁଣି। ତ ମୂଳାର ଯେଉଁ ପତ୍ରଟି, ସେଇଟା ସାଧାରଣତଃ ଟାଣୁଆ ହୋଇଯାଇଥାଏ ଜିଙ୍କ ଆପ୍ଲାଏ କରିବା ଦ୍ୱାରା ଏବଂ ଆପଣଙ୍କର ଯେଉଁ ରୁଟ୍ ପର୍ସନ୍ ରହୁଛି ବା ମୂଳ ପର୍ସନଟି ରହୁଛି, ସେଇଟା ସାଧାରଣତଃ ଭଲ ଆଟ୍ରାକ୍ଟିଭ୍ ହୋଇଥାଏ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ହଁ ଦର୍ଶକ ବନ୍ଧୁ, ସିଧାସଳଖ ଧାନ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ଧାନ ଫସଲ ବୁଣା ବା ରୁଆ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଭାବରେ ଘାସ ଉଠିଥାଏ, ତେଣୁ ତା ଯତ୍ନ ନେବା ଆବଶ୍ୟକ। ଧାଡ଼ି ବୁଣା କଲେ ଘାସ ବଛାବଛି ସୁବିଧା ହୋଇଥାଏ, ଅନ୍ତଃ ଚାଷ କରିବା ପାଇଁ, ସାର ପ୍ରୟୋଗ କରିବା ପାଇଁ ସୁବିଧା ହୋଇଥାଏ ଏବଂ ମରୁଡ଼ିର ସମ୍ଭାବନା ମଧ୍ୟ କମ୍ ଥାଏ। ଗଛ ସଂଖ୍ୟା ଠିକ୍ ରହୁଥିବାରୁ ଅମଳ ଅଧିକ ହୁଏ। ସେଥିପାଇଁ ଧାନ ବୁଣାର 15ରୁ 20 ଦିନ ବେଳକୁ ଥରେ ଏବଂ 35ରୁ 40 ଦିନ ବେଳକୁ ଆଉ ଥରେ ଘାସ ବାଛିବା ଆବଶ୍ୟକ। ରେକ୍ ୱିଡର ଚଲେଇ କମ୍ ସମୟରେ ଘାସ ନିୟନ୍ତ୍ରଣ କରାଯାଇପାରିବ କିମ୍ବା ଗୋଜି ନଙ୍ଗଲ ଚଲେଇ ସେଇ ଦୁଇ ଧାଡ଼ି ମଧ୍ୟରେ ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ଛଟା ବୁଣା ଧାନରେ 5ରୁ 6 ସପ୍ତାହ ବେଳକୁ 10ରୁ 15 ସେଣ୍ଟିମିଟର ଠିଆ ପାଣି ରଖି ବେଉଷୁଣି କାର୍ଯ୍ୟ କରିବା ଆବଶ୍ୟକ। ଧାଡ଼ି ବୁଣାରେ ସାରକୁ 3 ଥର କରି ଆମେ ପ୍ରୟୋଗ କରିପାରିବା। ପ୍ରଥମେ ହେଉଛି 1/4 ଯବକ୍ଷାରଜାନ ସମସ୍ତ ଫସ୍ଫରସ୍ ଓ ପଟାସ ବୁଣା ପୂର୍ବରୁ ଏବଂ ଏଇ ଯେଉଁ ପ୍ରଥମ ଅନ୍ତଃଚାଷ ପୂର୍ବରୁ ଯବକ୍ଷାରଜାନ ବ୍ୟବହାର କରିପାରିବା। ହେକ୍ଟର ପ୍ରତି ଆମର ଆବଶ୍ୟକ 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପଟାସ ହୋଇଥାଏ। ସେହି ହିସାବରେ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ପ୍ରୟୋଗ କରିବାର ଆବଶ୍ୟକ ପଡ଼ିଥାଏ। ପ୍ରଥମ ଅନ୍ତଃଚାଷ ପୂର୍ବରୁ 16 କେଜି ଯବକ୍ଷାରଜାନ ଅର୍ଥାତ୍ 35 କେଜି ୟୁରିଆ ସାର ପ୍ରୟୋଗ କରି ଆମେ ରେକ୍ ୱିଡର ଚଲେଇ ତାକୁ ମାଟିରେ ମିଶାଇ ଦେଇପାରିବା ଏବଂ ଦ୍ୱିତୀୟ ଥର ଗର୍ଭାବସ୍ଥା ବା ଗଣ୍ଠି ଛାଡ଼ିବା ଅବସ୍ଥାରେ 1/4 ଯବକ୍ଷାରଜାନ ଅର୍ଥାତ୍ 8 କେଜି ଯବକ୍ଷାରଜାନ ପାଇଁ 17 କେଜି ୟୁରିଆ ସାର ପ୍ରୟୋଗ କରିପାରିବା। ରୁଆ ଧାନରେ ସେହିପରି ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ। ରୁଆର 10ରୁ 16 ଦିନ ମଧ୍ୟରେ ତଲି ଠିଆ ହୋଇ ପିଲ ଦେବା ଆରମ୍ଭ ଅବସ୍ଥାରେ ଆମେ ଅଧ ଯବକ୍ଷାରଜାନ, 16 କେଜି ନାଇଟ୍ରୋଜେନ୍ ଅର୍ଥାତ୍ 35 କେଜି ୟୁରିଆ ପ୍ରୟୋଗ କରିବା ଆବଶ୍ୟକ ଏବଂ ଗଣ୍ଠି ଛାଡ଼ିଲା ବେଳେ ବା ଗର୍ଭସଞ୍ଚାରର ପ୍ରଥମ ଅବସ୍ଥାରେ 1/4 ଯବକ୍ଷାରଜାନ ଅର୍ଥାତ୍ 8 କେଜି ନାଇଟ୍ରୋଜେନ୍ ବା ୟୁରିଆ 27 କେଜି ପ୍ରୟୋଗ କରିବା ଆବଶ୍ୟକ। 2ରୁ 5 ସେଣ୍ଟିମିଟର ପାଣି ରଖି ୟୁରିଆ ସାର ପ୍ରୟୋଗ କରାଯାଇପାରିବ ଏବଂ ସାର ପ୍ରୟୋଗର 48 ଘଣ୍ଟା ପରେ ପୁଣି ପାଣି ଜଳସେଚନ କରାଯାଇପାରିବ। ଯେଉଁଠି କୃଷି ଶ୍ରମିକ ମିଳୁନଥିବେ ଠିକ୍ ସମୟରେ, ସେଇ ଜାଗାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବା। ଏହା ପାଇଁ 2,4-D sodium salt 80% WP 1 କିଗ୍ରା ପ୍ରତି ହେକ୍ଟର ରୁଆର 25ରୁ 30 ଦିନ ପରେ ଜମିରେ 5 ସେଣ୍ଟିମିଟର ଠିଆ ପାଣି ରଖି 500 ଲିଟର ପାଣି ମିଶାଇ ସ୍ପ୍ରେ କରାଯାଇପାରିବ। ସେହିପରି ଶ୍ରୀ ପଦ୍ଧତିରେ କରାଯାଇଥିବା ଧାନ ଚାଷରେ ଠିଆ ପାଣି ରହୁନଥିବାରୁ ଘାସ ବହୁତ ପରିମାଣରେ ହୋଇଥାଏ ଏବଂ ଶୀଘ୍ର ଘାସ ହୋଇଥାଏ। ସେଥିପାଇଁ ରୁଆର 10ରୁ 12 ଦିନରେ ପ୍ରଥମ ଥର କନ ୱିଡର ବା ମାଣ୍ଡୁଆ ୱିଡର ଚଲେଇ ଆମେ ଘାସ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହାର 10ରୁ 12 ଦିନ ଅନ୍ତରରେ ଆଉ ଦୁଇଥର କନ ୱିଡର ବା ମାଣ୍ଡୁଆ ୱିଡର ଚଲେଇ ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ରାସାୟନିକ ସାର ପ୍ରୟୋଗ କରାଯାଉନଥିବାରୁ ଏହି ପଦ୍ଧତିରେ କନ ୱିଡର ବା ମାଣ୍ଡୁଆ ୱିଡର ଚଲାଇବା ଠିକ୍ ପୂର୍ବରୁ ଆମେ ଜୈବ ସାର ପ୍ରୟୋଗ କରିପାରିବା। କନ ୱିଡର ବା ମାଣ୍ଡୁଆ ୱିଡର ଚଲାଇବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ, ଠିକ୍ ଭାବରେ ଭିତରକୁ ପବନ ପଶି ପାରିଥାଏ ଏବଂ ଅଧିକ ସଂଖ୍ୟାରେ ପିଲ ଦେଇଥାଏ। ଯେଉଁଠି 2,4-D sodium salt ମିଳୁନଥିବ ବୁଣା ଧାନରେ କିମ୍ବା ରୁଆ ଧାନରେ, ସେ ଜାଗାରେ 2,4-D ethyl ester 38% 1.25ରୁ 5.25 ଲିଟର ପ୍ରତି ହେକ୍ଟର 500 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ଠିକ୍ ସେହିପରି ଅଛଡ଼ା ଧାନରେ 8ରୁ 18 ଦିନ ମଧ୍ୟରେ 50ରୁ 60 ml ଅଜିମ୍ ସଲଫ୍ୟୁରନ୍ 50% DF କୁ 500 ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିପାରିବା। ଠିକ୍ ସମୟରେ ଘାସ ନିୟନ୍ତ୍ରଣ କଲେ ଧାନ ପିଲ ସଂଖ୍ୟା ଠିକ୍ ଭାବରେ ଦେଇଥାଏ ଏବଂ ଆମେ ବ୍ୟବହାର କରୁଥିବା ରାସାୟନିକ ଖତ ସାରର ସଠିକ୍ ବିନିଯୋଗ ହୋଇପାରିଥାଏ। ତେଣୁ ଘାସକୁ ନିୟନ୍ତ୍ରଣ କରି ଠିକ୍ ସମୟରେ ସାର ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆମେ ବେଶୀ ଉତ୍ପାଦନ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ମନୋରଞ୍ଜନ ପଟ୍ଟନାୟକ, ସେ ଗାଈର କୃତ୍ରିମ ପ୍ରଜନନ କିପରି କରାଯାଏ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୃତ୍ରିମ ପ୍ରଜନନ ଏଇଥିପାଇଁ ସବୁ କରାଯାଉଛି କି ଯେଉଁ ଷଣ୍ଢ ବର୍ତ୍ତମାନ ଅଧିକ ଉତ୍ପାଦନ ଗୁଣଯୁକ୍ତ ମା ପାଖରୁ ସବୁ ସୃଷ୍ଟି ହେଇଛି, ତାର ସବୁ ଶୁକ୍ରକୁ ସବୁ ଆଣିକିରି ଆମେ ସାଧାରଣତଃ ସବୁ ରୋପଣ କରିଥାଉ ଦେଶୀ ଗାଈ ଗୋରୁଙ୍କର ପାଖରେ। ଯାହାଫଳରେ କ'ଣ ହେଲା, କମ୍ କ୍ଷୀର ଦେଉଥିବା ଗାଈ ଉନ୍ନତ ମାନର ଷଣ୍ଢ ସହିତ ଯଦି ସଙ୍ଗମ କରାଯାଏ କିମ୍ବା ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ କୃତ୍ରିମ ପ୍ରଜନନ କରାଯାଉଛି, ତାହେଲେ ସେ ଗାଈର ଉତ୍ପାଦିକା ଗୁଣଟା ସବୁ ବଢ଼ୁଛି। ତେଣୁ ଆମର କମ୍ ଉତ୍ପାଦନ କରୁଥିବା ଗାଈର ଯଦି ଉତ୍ପାଦିକ ଗୁଣକୁ ବଢ଼ାଇବାର ଯଦି ଅଛି, ତାହେଲେ ଅତି ସହଜ ପ୍ରଣାଳୀ ହେଉଛି କୃତ୍ରିମ ପ୍ରଜନନ। ଏଇ କୃତ୍ରିମ ପ୍ରଜନନ ପ୍ରାୟ ଓଡ଼ିଶାର 3000ରୁ ଉପର ଗ୍ରାମ ପଞ୍ଚାୟତରେ ଆମର ସେଣ୍ଟର ମାନେ ସବୁ ରହୁଛି। ତା ସହିତ ଆଉ ବିଭିନ୍ନ ଜାଗାରେ ଗୋମିତ୍ର ଠାରୁ ଆରମ୍ଭ କରିକିରି ଆମର ଯେଉଁ ପ୍ରାଣୀ ଚିକିତ୍ସା ସେବା ଯେଉଁ ଲୋକମାନେ ସବୁ ଯୋଗାଉଛନ୍ତି, ସେଇଠି ମଧ୍ୟ ସବୁ 3000 ଜାଗାରେ ସବୁ ହେଉଛି। ଅତଏବ ମୋଟାମୋଟି 6000ରୁ ଉର୍ଦ୍ଧ୍ୱ ଜାଗାରେ ସବୁ ଆମର ସବୁ ଏଇ କୃତ୍ରିମ ପ୍ରଜନନର ବ୍ୟବସ୍ଥା ସବୁ ରହିଛି। କୃତ୍ରିମ ପ୍ରଜନନ ପାଇଁ ଆପଣଙ୍କର ପାଖରେ ସବୁ ଗୋଟେ ବ୍ୟୟବହୁଳ ଗୋଟେ ଉନ୍ନତମାନର ଷଣ୍ଢ ରଖିବାର କିଛି ଆବଶ୍ୟକତା ସବୁ ନାହିଁ। କେବଳ ସବୁ ଆପଣ ସବୁ ଗାଈ ଯେତିକି ବେଳେ ସବୁ ଗରମ ହେଉଛି, ଠିକ୍ ସମୟରେ ସବୁ ପରଖି ତାକୁ ଯଦି ଡାକ୍ତରଖାନା କିମ୍ବା ଯେଉଁ ଜାଗାରେ ସବୁ କୃତ୍ରିମ ପ୍ରଜନନର ସୁବିଧା ରହିଛି ସେଠାକୁ ଯଦି ଆମେ ଯଦି ନେଇଗଲୁ, ତାହେଲେ ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରାଣୀ ଚିକିତ୍ସା ସେବା ଯୋଗାଉଛନ୍ତି, ସେମାନେ ସହଜରେ କୃତ୍ରିମ ପ୍ରଜନନ କରାଇ ପାରିବେ। ଏଇଠି ସବୁ ଦେଖାଯାଉଛି ଯେ ବଡ଼ ବଡ଼ ଷଣ୍ଢ ସହିତ, ଧରିନିଅନ୍ତୁ ଆମେ ଯଦି ବଡ଼ ଷଣ୍ଢ ଯଦି ରଖୁଛୁ, ତାହେଲେ ବଡ଼ ଷଣ୍ଢ ସହିତ ଛୋଟ ଗାଈକୁ ସଙ୍ଗମ କରାଇବାଟା ପ୍ରାୟ ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଅତଏବ କୃତ୍ରିମ ପ୍ରଜନନ ମାଧ୍ୟମରେ କିନ୍ତୁ ତାହା ଅତି ସହଜରେ ସବୁ ଛୁଆ ଉତ୍ପାଦନ କରିହେବ। ଆଜିକାଲି ଆଉ ଗୋଟେ ସବୁ ବଡ଼ କଥାଟା ସବୁ ଆସିଗଲାଣି ବୈଜ୍ଞାନିକ ପଦ୍ଧତିରେ। ବର୍ତ୍ତମାନ କେବଳ ସବୁ ମାଇ ଛୁଆ ଉତ୍ପାଦନ ହେବାର ଯେଉଁ ବ୍ୟବସ୍ଥା ବି ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ ସବୁ ହେଉଛି। ତାକୁ କହୁଛନ୍ତି କି ନାହିଁ ଯେ ସର୍ଟେଡ୍ ସିମେନ୍। ଏବେ ଧରି ନିଅନ୍ତୁ, ଯଦି ସାଧାରଣ କୃତ୍ରିମ ପ୍ରଜନନରେ କ'ଣ ହେଉଛି ନା, ଗୋଟେ ଷଣ୍ଢର ସିମେଣ୍ଟଟାକୁ, ଶୁକ୍ରଟାକୁ ଗୁଡ଼ାଏ ଦିନ ଧରିକରି ସବୁ ଆମେ ରଖୁଛୁ ଏବଂ ତାକୁ ସବୁ ଆମର ସବୁ ଦେଶୀ ଗାଈମାନଙ୍କର ମାନଙ୍କୁ ବ୍ୟବହାର କରୁଛୁ କୃତ୍ରିମ ପ୍ରଜନନ ମାଧ୍ୟମରେ। ସେଥିରେ କ'ଣ ହେଉଛି ନା, ହୁଏତ ସବୁ 50% ମାଇ ଛୁଆ ଜନ୍ମ ହେଇପାରେ କିମ୍ବା 50% ଅଣ୍ଡା ଛୁଆ ଜନ୍ମ ହେଇପାରେ। ଆଜିକାଲି ଯେଉଁ ସର୍ଟେଡ୍ ସିମେଣ୍ଟ ବର୍ତ୍ତମାନ ସବୁ ବ୍ୟବହାର ହେଲାଣି, ସେଇଥିରେ ପ୍ରାୟ 95% ନିଶ୍ଚିତ ଭାବରେ ମାଇ ଛୁଆ ଜନ୍ମ ହେବାର ସବୁ ବ୍ୟବସ୍ଥା ସବୁ ରହିଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।